ଏ ସରକାର ତ ମାନେ ସାଉଣ୍ଡ ଲଗେଇକି, ଡିଜେ ସାଉଣ୍ଡ ଲଗେଇକି କହିଲେ 50 ଲକ୍ଷ ଭୂତ ରେସନ କାର୍ଡ଼। ଭୂତ ବାହାରିଲାନି କି ଡାହାଣୀ ବାହାରିଲାନି, ବରଂ 5 ଲକ୍ଷ ଲୋକଙ୍କୁ ଆଜି ଦେବାକୁ ଗଲେ। ଆହୁରି 4 ଲକ୍ଷ ଲୋକ ଅଧିକା ଆବେଦନ କରିଛନ୍ତି, ତାଙ୍କ କଥା କନସିଡର କରିନାହାନ୍ତି। ଏମାନେ କହୁଛନ୍ତି କ'ଣ ପାଇଁ? ଯେଉଁ 50 ଲକ୍ଷ ଭୂତ ରେସନ କାର୍ଡ଼ କହିଲେ, କାହିଁ କହୁଛନ୍ତି? ଆପଣ ଟିକେ ମନେ ପକାନ୍ତୁ। ଏମାନେ କହୁଛନ୍ତି ଯେଉଁ ଜୋରରେ, ବିନା ତଥ୍ୟରେ ବିନା ସତ୍ୟରେ, ସେମାନେ ଟିକେ ହୋସକୁ ଆସନ୍ତୁ। ଗୋଟେ ଘଟଣା ଘଟିଛି, ବହୁତ ଆଲୋଚନା ହେଇଛି। ଆମ ଦଳର ନେତା କହିଛନ୍ତି, ସମସ୍ତ କଥାକୁ ଆଲୋଚନା ଭିତରକୁ ନେଉଛନ୍ତି। ତେଣୁ ସିଏ କହିସାରିଲା ପରେ ଆଉ ଆମର କହିବା ଉଚିତ ନୁହେଁ।
ବିଜେପି ବି କହୁଛି ଅନେକ ରାଜ୍ୟସଭା ସାଂସଦ ଲିଙ୍କରେ ଅଛନ୍ତି।
ବିଜେପି କହୁଛନ୍ତି କାହିଁକି? ପ୍ରକାଶ କରିଦେଉନାହାନ୍ତି। ଯଦି ତାଙ୍କ ସାଥିରେ କିଏ ସମ୍ପର୍କରେ ଅଛନ୍ତି, ଭାରତୀୟ ଜନତା ପାର୍ଟି ପ୍ରକାଶ କରିଦିଅନ୍ତୁ। ସେ ତ ଦୁଇ ଜଣଙ୍କୁ ନେଇଗଲେ, ଜଣାପଡ଼ିଗଲା।
ଲଢ଼େଇର ଡାକରା ଦଉଛନ୍ତି, ଆହ୍ୱାନ ଦଉଛନ୍ତି, ଆଉ ସେପଟେ ସପୋର୍ଟ କରୁଛନ୍ତି, ଇଏ କ'ଣ?
କିଛି ନାହିଁ, ଆପଣ ଦେଖନ୍ତୁ ଭବିଷ୍ୟତରେ କେମିତି ଲଢ଼େଇଟା ହେଉଛି।
ଯେ ଆପଣଙ୍କର ସାଂସଦ, ଆପଣଙ୍କର ପୂର୍ବତନ ବିଧାୟକ ପ୍ରଫୁଲ୍ଲ ସାମଲ ଏବଂ ମୁନା ଖାଁ ଅର୍ଥାତ୍ 25 ତାରିଖ ଭଦ୍ରକ ୱାକଫ ବିଲ୍ ବିରୋଧ କରିକି ଗୋଟେ ବଡ଼ ଆନ୍ଦୋଳନ ଡାକରା ଦେଇଛନ୍ତି।
ମୋ ପାଖରେ ସେମିତି କିଛି ଖବର ନାହିଁ, କିନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା କହି ରଖେ। ବର୍ତ୍ତମାନ ସମୟରେ ଦଳୀୟ ଶୃଙ୍ଖଳାକୁ ସମସ୍ତେ ମାନିବା ଆବଶ୍ୟକ ଅଛି। ଦଳୀୟ ଶୃଙ୍ଖଳାକୁ ମାନି ଅନ୍ତତଃ ଭାବରେ ଯେଉଁ କଥାରେ ଦଳର ସାମାନ୍ୟତମ କ୍ଷତି ହେବାର ସମ୍ଭାବନା ଅଛି, ସେଥିରୁ ନିବୃତ୍ତ ରହିବାକୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହେଁ।
ଆଉ ଗୋଟେ ଆଜ୍ଞା, ଆଜି ରାସନ କାର୍ଡ ବାଣ୍ଟିବେ ସରକାର, 5,90,000 ଲୋକଙ୍କୁ ରାସନ କାର୍ଡ ଦେବେ। 9 ଲକ୍ଷ ଲୋକ ଆବେଦନ କରି ରହିଥିଲେ ବର୍ଷେ ପୂର୍ବରୁ।
ଦେଖନ୍ତୁ, ଏ ସରକାର ତ ମାନେ ସାଉଣ୍ଡ ଲଗେଇକି, ଡିଜେ ସାଉଣ୍ଡ ଲଗେଇକି କହିଲେ 50 ଲକ୍ଷ ଭୂତ ରେସନ କାର୍ଡ଼। ଭୂତ ବାହାରିଲାନି କି ଡାହାଣୀ ବାହାରିଲାନି, ବରଂ 5 ଲକ୍ଷ ଲୋକଙ୍କୁ ଆଜି ଦେବାକୁ ଗଲେ। ଆହୁରି 4 ଲକ୍ଷ ଲୋକ ଅଧିକା ଆବେଦନ କରିଛନ୍ତି, ତାଙ୍କ କଥା କନସିଡର କରିନାହାନ୍ତି। ଏମାନେ କହୁଛନ୍ତି କ'ଣ ପାଇଁ? ଯେଉଁ 50 ଲକ୍ଷ ଭୂତ ରେସନ କାର୍ଡ଼ କହିଲେ, କାହିଁ କହୁଛନ୍ତି? ଯେହେତୁ ବାହାରେ ରହୁଥିବା ଲୋକମାନେ ଆସିକି ରେଜିଷ୍ଟ୍ରେସନ କରିପାରିନଥିଲେ ବା କରିବାକୁ ଆସିପାରିନାହାନ୍ତି, ସେଇମାନଙ୍କୁ ବର୍ତ୍ତମାନ ପାଇଁ ସେମାନେ ନେଇନାହାନ୍ତି। ଆଉ ତାକୁ ଯଦି କହିବେ ଭୂତ ରେସନ କାର୍ଡ଼, ଆପଣ ଟିକେ ମନେ ପକାନ୍ତୁ। ଏମାନେ କହୁଛନ୍ତି ଯେଉଁ ଜୋରରେ, ବିନା ତଥ୍ୟରେ ବିନା ସତ୍ୟରେ, ସେମାନେ ଟିକେ ହୋସକୁ ଆସନ୍ତୁ। ଯଦି ଦେଉଛନ୍ତି, 9 ଲକ୍ଷ ଆବେଦନ କରିଥିଲେ, 9 ଲକ୍ଷ ଦିଅନ୍ତୁ, ତା ଭିତରେ ସେ ଅନୁଧ୍ୟାନ କରନ୍ତୁ, ଅନୁଧ୍ୟାନ କରିକି ଦିଅନ୍ତୁ। ଆଉ ବିଶେଷ କରି ରେସନ କାର୍ଡ଼ରେ ଆଉ ଗୋଟେ କଥା, ବଡ଼ କଥା ହେଉଛି, ଯେହେତୁ ରେସନ କାର୍ଡ଼ଟାରେ ଆପଣଙ୍କର ଯେଉଁଟା BSKY ଥିଲା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ, ଏବେ ଯେଉଁଟା ନାଁ ପରିବର୍ତ୍ତନ କରି ଆୟୁଷ୍ମାନ ଆଉ ଗୋଟେ କ'ଣ କରିଛନ୍ତି, ସେଇଥିରେ ଟିକେ ଉପକୃତ ହେବାକୁ ବେଶୀ ରେସନ କାର୍ଡ଼କୁ ଆପ୍ଲାଏ କରୁଛନ୍ତି। କିନ୍ତୁ ସେଥିରେ ମଧ୍ୟ କ'ଣ ଇନକମ୍ ଟ୍ୟାକ୍ସ ଫାକ୍ସ ଦେଖିଲେଣି, ଲୋକ ଗୁଡ଼ିଏ ବହୁତ ହଇରାଣ ହେଲେଣି। ତେଣୁ ସେ ଦେଖନ୍ତୁ, ସେମାନେ ଆଗ ସିଷ୍ଟମେଟିକ୍ କରନ୍ତୁ। ସିଷ୍ଟମେଟିକ୍ କାମ ନ କରି ବହୁତ ବଡ଼ ବଡ଼ କଥା କହୁଛନ୍ତି।
4,08,000 ଭୂତ କାର୍ଡ ଧରିଛନ୍ତି କହୁଛନ୍ତି
ସେ ପରା 50 ଲକ୍ଷ ଧରିଥିଲେ। ବିଧାନସଭାରେ କହିନାହାନ୍ତି ଆମେ 50 ଲକ୍ଷ ଭୂତ କାର୍ଡ଼ ବାହାର କରିବୁ? ଏଇ 4 ଲକ୍ଷ ଅଛି, ସେଇଟା ପୁଣି ଯେଉଁମାନେ ସବୁ କେଉଁଠି କିଏ କାମ କରିବାକୁ ଯାଇଛନ୍ତି, ସେ ଫେରି ପାରିନାହାନ୍ତି ଏବଂ ଆସିକି ସେ ତାଙ୍କର ଆଖି ଦେଖେଇବେ, ଆଖି ଦେଖେଇଲା ପରେ ତାଙ୍କ ରେଜିଷ୍ଟ୍ରେସନ୍ ହେବ, ସେଇଗୁଡ଼ା ରହିଥିବେ। ଏଗୁଡ଼ାକ ଫଲ୍ସ, ପୁରା ଟୋଟାଲି ଫଲ୍ସ, ହଁ, ଟୋଟାଲି ଫଲ୍ସ ପୁରା।
ଫଲ୍ସ ସରକାର।
ହଁ, ଟୋଟାଲି ଫଲ୍ସ। ତାଙ୍କ କଥା ଗୁଡ଼ା ଫଲ୍ସ କଥା ଗୁଡ଼ା।
ତାଙ୍କ କଥା।